ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା 2026, 30,000 ଲାପଟପ୍ ଡିବିଟି ସ୍କିମ୍ ସମ୍ପର୍କରେ ଆଜି ସମ୍ପୂର୍ଣ୍ଣ ବିବରଣୀ ଆଲୋଚନା କରିବା। ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଷ୍ଟଡି ୱିଥ୍ ସୌମିତ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଓଡ଼ିଶା ସରକାରଙ୍କର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯୋଜନା ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା 2026 ବିଷୟରେ। ତ ଏହି ଭିଡ଼ିଓରେ ଆଜି ଆମେ କ'ଣ କ'ଣ ଜାଣିପାରିବା ନା ଏହି ଯୋଜନାଟି କ'ଣ ରହିଛି, କିଏ କିଏ ଲାଭ ପାଇବେ, କେତେ ଟଙ୍କା ମିଳିବ, କେଉଁ ଛାତ୍ରଛାତ୍ରୀ ଯୋଗ୍ୟ ବିବେଚିତ ଅଛନ୍ତି, ଆବେଦନ କିପରି କରିବେ, ଟଙ୍କା କେବେ ଆସିବ ଏବଂ ଛାତ୍ରଛାତ୍ରୀଙ୍କ ପାଇଁ କ'ଣ କ'ଣ ଜରୁରୀ ସୂଚନା ରହିଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ବର୍ତ୍ତମାନ ଚାଲନ୍ତୁ ଆଲୋଚନା କରିବା। ଏହି ଯୋଜନାର ପରିଚୟ ସମ୍ପର୍କରେ ଚାଲନ୍ତୁ ଆଲୋଚନା କରିବା। ବନ୍ଧୁଗଣ, ଆଜିର ଡିଜିଟାଲ ଯୁଗରେ ଲାପଟପ୍ କେବଳ ଏକ ଇଲେକ୍ଟ୍ରୋନିକ୍ ଡିଭାଇସ୍ ନୁହେଁ, ଏହା ଶିକ୍ଷା, ଦକ୍ଷତା ବିକାଶ, ଅନଲାଇନ୍ କ୍ଲାସ୍, ପ୍ରୋଜେକ୍ଟ କାମ ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଅତ୍ୟନ୍ତ ଆବଶ୍ୟକ। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ଲାପଟପ୍ କିଣିବା ପାଇଁ 30,000 ଟଙ୍କା ଡିବିଟି ମାଧ୍ୟମରେ ଦିଆଯାଏ। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଡିଜିଟାଲ ଶିକ୍ଷାକୁ ପ୍ରୋତ୍ସାହନ ଦେବା, ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ମାନ ଦେବା, ଉଚ୍ଚଶିକ୍ଷା ପାଇଁ ସହଯୋଗ କରିବା, ଅନଲାଇନ୍ ଶିକ୍ଷାକୁ ସୁଗମ କରିବା, ଡିଜିଟାଲ ଇଣ୍ଡିଆ ଲକ୍ଷ୍ୟକୁ ଆଗକୁ ନେବା। ତେବେ କେତେ ଟଙ୍କା ମିଳିବ ନା ବନ୍ଧୁଗଣ, ସବୁଠାରୁ ବଡ଼ ପ୍ରଶ୍ନ ହେଉଛି କେତେ ଟଙ୍କା ମିଳିବ? ଏହି ଯୋଜନାରେ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ 30,000 ଟଙ୍କା ଦିଆଯାଏ। ଏହି ଟଙ୍କା ସିଧାସଳଖ ଛାତ୍ରଛାତ୍ରୀଙ୍କ ବ୍ୟାଙ୍କ ଖାତାକୁ ଡିବିଟି ବା ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର ମାଧ୍ୟମରେ ଜମା ହୁଏ। ତ କିଏ କିଏ ଏହି ଯୋଜନା ପାଇଁ ଯୋଗ୍ୟ ବିବେଚିତ, ଚାଲନ୍ତୁ ଆଲୋଚନା କରିବା। ସାଧାରଣତଃ CHSE ଓଡ଼ିଶାରୁ +2 ପାସ୍ କରିଥିବା ଛାତ୍ରଛାତ୍ରୀ, ମେରିଟ୍ ତାଲିକାରେ ସ୍ଥାନ ପାଇଥିବା ଛାତ୍ରଛାତ୍ରୀ ତଥା ଓଡ଼ିଶାର ସ୍ଥାୟୀ ବାସିନ୍ଦା ରୂପେ ପରିଚିତ ଛାତ୍ରଛାତ୍ରୀ ଏବଂ ଆଧାର ସହ ବ୍ୟାଙ୍କ ଖାତା ଲିଙ୍କ ହୋଇଥିବା ଛାତ୍ରଛାତ୍ରୀ ବୃନ୍ଦ ଏହି ଯୋଜନା ପାଇଁ ଯୋଗ୍ୟ ବିବେଚିତ ହୋଇପାରନ୍ତି। ତେବେ ପ୍ରତିବର୍ଷ ସରକାରଙ୍କ ନୂତନ ଗାଇଡ଼ଲାଇନ୍ ଅନୁଯାୟୀ କିଛି ପରିବର୍ତ୍ତନ ହୋଇପାରେ। ତେବେ କେଉଁ ଷ୍ଟ୍ରିମ୍ର ଛାତ୍ରଛାତ୍ରୀମାନେ ଏହି ଯୋଜନାରେ ଟଙ୍କାକୁ ଲାଭ ଉଠାଇ ପାରିବେ ନା ଆର୍ଟ୍ସ, କମର୍ସ, ସାଇନ୍ସ, ଭୋକେସନାଲ ଏହି ସମସ୍ତ ଷ୍ଟ୍ରିମ୍ର ମେଧାବୀ ଛାତ୍ରଛାତ୍ରୀ ସୁଯୋଗ ପାଇପାରନ୍ତି। ଯଦି ଆବଶ୍ୟକୀୟ ଦସ୍ତାବିଜ ବା ଡକୁମେଣ୍ଟ କଥା ଯଦି ଆଲୋଚନା କରିବା ନା ଆବେଦନ ପାଇଁ ସାଧାରଣତଃ ଆଧାର card, +2 marksheet, passport size photo, bank passbook, resident certificate, mobile number ଏବଂ ଇମେଲ୍ ID ଦ୍ୱାରା ଆବେଦନ କରାଯାଇଥାଏ। ଯଦି ଆବେଦନର ପ୍ରକ୍ରିୟାକୁ ଯଦି ଆଲୋଚନା କରିବା ନା ପ୍ରଥମେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଯିବେ, ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ କରିବେ, ଆବଶ୍ୟକ ତଥ୍ୟ ପୂରଣ କରିବେ ଏବଂ ଡକୁମେଣ୍ଟ ଅପଲୋଡ଼ କରିବେ ଏବଂ ଆପ୍ଲିକେସନ୍ ସବମିଟ୍ କରିବେ। ଆପ୍ଲିକେସନ୍ ଷ୍ଟାଟସ୍କୁ ଚେକ୍ କରିବେ ନା ଡିବିଟି କ'ଣ ଯଦି ଆମେ ଆଲୋଚନା କରିବା, ଏହିପରି ଭାବରେ ତୁମେ ଆପ୍ଲାଏ କରିପାରିବ। ଯଦି ଆମେ ଡିବିଟିର ଫୁଲ୍ ଫର୍ମ ହେଉଛି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର। ତ କ'ଣ ରହିଛି ନା ଏହା ମାଧ୍ୟମରେ ସରକାର ସିଧାସଳଖ ଲାଭାର୍ଥୀଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ପଠାନ୍ତି। ଏଥିରେ ଦୁର୍ନୀତି କମିଯାଏ ଏବଂ ଟଙ୍କା ସଠିକ୍ ଲୋକଙ୍କ ପାଖରେ ପହଞ୍ଚିଥାଏ। ଲାପଟପ୍ କିଣିବା ବେଳେ ଯଦି ଆମେ କିଛି କଥାକୁ ଧ୍ୟାନ ଦେବା, ତେବେ ତାହା କ'ଣ ରହିବ ନା ବନ୍ଧୁଗଣ, 30,000 ଟଙ୍କାରେ ଲାପଟପ୍ କିଣିବା ବେଳେ ଆମେ ମିନିମମ୍ 8 GB RAM, SSD storage କଥା ଆଲୋଚନା କରିବା, ଇଣ୍ଟେଲ୍ କୋର୍ i3 କିମ୍ବା ରାଇଜେନ୍ ପ୍ରୋସେସର କଥା ଆଲୋଚନା କରିବା, ଗୁଡ୍ ବ୍ୟାଟେରୀ ବ୍ୟାକଅପ୍ କଥା ଆଲୋଚନା କରିବା, ଜେନୁଇନ୍ ୱାରେଣ୍ଟି କଥା ମଧ୍ୟ ଆଲୋଚନା କରିବା। ତେବେ ଛାତ୍ରଛାତ୍ରୀଙ୍କ ପାଇଁ କ'ଣ ଲାଭ ରହିଛି ନା ଏହି ଲ୍ୟାପଟପ୍ ମାଧ୍ୟମରେ ଆମେ ଅନଲାଇନ୍ କ୍ଲାସ୍ କରିପାରିବା, କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହୋଇପାରିବା, UPSC preparation କରିପାରିବା, OPSC preparation କରିପାରିବା, OSSSC preparation କରିପାରିବା, ରେଲୱେ ପ୍ରିପାରେସନ୍ କରିପାରିବା, ଡିଜିଟାଲ ଲର୍ଣ୍ଣିଂ କଥା ଆଲୋଚନା କରିପାରିବା ଏବଂ ସ୍କିଲ୍ ଡେଭଲପମେଣ୍ଟ କଥା ମଧ୍ୟ ଆଲୋଚନା କରିପାରିବେ। ଯଦି ଆମେ ଏହା ପ୍ରତି କିଛି ସତର୍କ କଥା ଯଦି ଆଲୋଚନା କରିବା, ତେବେ ଫେକ୍ ୱେବସାଇଟ୍ ଏବଂ ଫେକ୍ ୟୁଟ୍ୟୁବ୍ ଭିଡ଼ିଓକୁ ଦେଖିବାକୁ ମିଳୁଛି। ତେଣୁ କାହାକୁ ମଧ୍ୟ OTP ଦେବା ନାହିଁ, ବ୍ୟାଙ୍କ ଡିଟେଲକୁ ସେୟାର କରିବା ନାହିଁ ଏବଂ କେବଳ ଅଫିସିଆଲ ୱେବସାଇଟ୍ ଉପରେ ହିଁ ବିଶ୍ୱାସ କରିବା। କିନ୍ତୁ ସବୁଠାରୁ ଆଜିର ମୁଖ୍ୟ ବିଷୟ ରହିଛି ନା କଟ୍ ଅଫ୍ ମାର୍କ ବିଷୟରେ ଆଲୋଚନା କରିବା। ନା ବନ୍ଧୁଗଣ, ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏହି ଯୋଜନା ପାଇଁ କେତେ ମାର୍କ ଦରକାର? ସରକାର ପ୍ରତିବର୍ଷ ଏକ ମେରିଟ୍ ଲିଷ୍ଟ ପ୍ରକାଶ କରନ୍ତି। ଉପଲବ୍ଧ ନିୟମାବଳୀ ଅନୁଯାୟୀ ସାଧାରଣତଃ 60% କିମ୍ବା ତା'ଠାରୁ ଅଧିକ ମାର୍କ ପାଇଥିବା ଛାତ୍ରଛାତ୍ରୀମାନଙ୍କୁ ବିଚାର କରାଯାଏ। କିନ୍ତୁ ଲାଭାର୍ଥୀ ଚୟନ ମେରିଟ୍ ଲିଷ୍ଟ ଆଧାରରେ ହୁଏ। ତେବେ ପପୁଲାର ସ୍କିମ୍ +1 ଯଦି କିଛି ଦେଖିବା, ତେଣୁ କେବଳ 60% ଥିଲେ ଲାପଟପ୍ ମିଳିବ ବୋଲି ନିଶ୍ଚିତ ନୁହେଁ। ପ୍ରତିବର୍ଷ ଆବେଦନକାରୀଙ୍କ ସଂଖ୍ୟା ଓ ମେରିଟ୍ ଅନୁଯାୟୀ କଟ୍ ଅଫ୍ ବଦଳି ଯାଇପାରେ। ପପୁଲାର ସ୍କିମ୍ କଥା ଯଦି ଆଲୋଚନା କରିବା ନା ଆର୍ଟ, ସାଇନ୍ସ, କମର୍ସ ଓ ଭୋକେସନାଲ ଷ୍ଟ୍ରିମ୍ ପାଇଁ ଅଲଗା ଅଲଗା ମେରିଟ୍ ଲିଷ୍ଟ ପ୍ରସ୍ତୁତ ହୋଇପାରେ। ପ୍ରାୟ 15,000 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ଏହି ଯୋଜନାରେ ଲାଭ ଦିଆଯାଏ। ସେଥିପାଇଁ ମୋର ପରାମର୍ଶ ହେଉଛି, ଯଦି ଆପଣଙ୍କର +2ରେ 70% କିମ୍ବା 80% କିମ୍ବା 90% କିମ୍ବା ତା'ଠାରୁ ଅଧିକ ମାର୍କ ଅଛି, ତେବେ ନିଶ୍ଚିତ ଭାବରେ ମେରିଟ୍ ଲିଷ୍ଟ ଯାଞ୍ଚ କରନ୍ତୁ ଏବଂ ଆବେଦନ କରନ୍ତୁ। ତେଣୁ ଶେଷରେ କହିବି, ଏହା ଥିଲା ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା 2026 ସମ୍ବନ୍ଧୀୟ ବିବରଣୀ। ଯଦି ଆପଣ +2 ପାସ୍ କରିଛନ୍ତି ଏବଂ ମେରିଟ୍ ତାଲିକାରେ ଆପଣଙ୍କ ନାମ ରହିଛି, ତେବେ ଏହି ଯୋଜନା ଆପଣଙ୍କ ପାଇଁ ବହୁତ ଉପଯୋଗୀ ହୋଇପାରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ଷ୍ଟଡି ୱିଥ୍ ସୌମିତ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।